ପୁରୀ ଜିଲ୍ଲା ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରୀଙ୍କୁ ରାଗିଂ ଅଭିଯୋଗ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କୁ ଭେଟିଲା ଉତ୍କଳ ଷ୍ଟୁଡେଣ୍ଟସ ଆସୋସିଏସନ। ରାଗିଂ ସମସ୍ୟାର ସମାଧାନ ସହିତ ଛାତ୍ରୀଙ୍କୁ ନ୍ୟାୟ ଦେବା ଲାଗି ଲୋଡ଼ିଲା ମନ୍ତ୍ରୀଙ୍କ ହସ୍ତକ୍ଷେପ। କଲେଜର ସିନିୟରଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି କଲେଜର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ। ଗତ 3 ମାସ ଧରି ତାଙ୍କୁ ହଷ୍ଟେଲରେ ସିନିୟରମାନେ ରାଗିଂ କରୁଥିବା ଅଭିଯୋଗ ହୋଇଛି। ଛାତ୍ରୀଙ୍କ ମୋବାଇଲକୁ ସିନିୟରମାନେ ଅଜଣା ନମ୍ବରରୁ କଲ୍ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଓ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ଛାତ୍ରୀ। ଆଗକୁ ପରୀକ୍ଷା ଥିବାବେଳେ ଛାତ୍ରୀଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିବା ସହ ତାଙ୍କୁ ହଷ୍ଟେଲରୁ ବହି ଓ ପୋଷାକ ନେବାକୁ ବି ହଷ୍ଟେଲ କର୍ତ୍ତୃପକ୍ଷ ଦେଉନଥିବା ଅଭିଯୋଗ ଆଣିଛନ୍ତି ଛାତ୍ରୀ ଜଣକ। ଏନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ୱାର୍ଡେନ୍ ଓ ପୋଲିସ ଚୁପ୍ ଥିବା ଅଭିଯୋଗ ହୋଇଛି। ଏଣୁ ଉତ୍କଳ ଷ୍ଟୁଡେଣ୍ଟସ ଆସୋସିଏସନ ସହଯୋଗରେ ମନ୍ତ୍ରୀଙ୍କୁ ଭେଟିଛନ୍ତି ଛାତ୍ରୀ ଓ ତାଙ୍କ ପରିବାର।
ସେଠି ସିନିୟର ବ୍ୟାଚ୍ ପିଲା ମୋର କିଛି ଦିଦି ମୋ ସହିତ ରାଗିଂ କରିଛନ୍ତି। ମୁଁ ଆସିଛି ଏଠି ଶିକ୍ଷାମନ୍ତ୍ରୀ କରିବା ପାଇଁ। ସେ କହିବେ ଯାହା ତମକୁ ମାନିବାକୁ ପଡ଼ିବ, ଯାହା କହିବେ କରିବା ପାଇଁକା ତମେ ସେଇଟା କରିବାକୁ ବାଧ୍ୟ। ଗାଳି ଗୁଲଜ ବି କରିଛନ୍ତି, ଠିଆ କରିଛନ୍ତି, ବହୁତ ଟାଇମ୍ ଠିଆ କରିଛନ୍ତି ଖଟ ଉପରେ, ଏମିତି ଠିଆ ହୁଅ, ବସ୍ ଉଠୁଅ। ସେ ବୟସ ପିଲାମାନଙ୍କୁ ମୋ ନମ୍ବର ଦେଇକିରି ସେମାନେ ମୋ ସହିତ ଖରାପ ବ୍ୟବହାର କରିଛନ୍ତି।
ଥାନାକୁ ମଧ୍ୟ ପିଲାଟିକୁ ନେଇକି ଯାଇଥିଲୁ, ଆଇଆଇସିଙ୍କୁ ଦେଖାକଲୁ, ଏଫଆଇଆର ମଧ୍ୟ ଦେଲୁ। କାଲି ମଧ୍ୟ ତାର ବୟାନ ରେକର୍ଡ ହେଇଛି। ସେ ପିଲାମାନେ କିଏ? ସେଇ ଯେଉଁ ଚାରୋଟି ନମ୍ବରରୁ ଫୋନ୍ ଆସିଥିଲା, ସେ ଫୋନ୍ କରିଥିବା ବ୍ୟକ୍ତିମାନେ କିଏ, ତାଙ୍କୁ ଚିହ୍ନଟ କରାଯାଉ। ଆମେ ଏଥିପାଇଁ ଆଜି ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସିଛୁ।
ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଆମେ ଶୁଣିଲୁ ରାଗିଂର ଅଭିଯୋଗ ଆଣୁଛନ୍ତି ଛାତ୍ରୀମାନେ, ଛାତ୍ରଛାତ୍ରୀ ଯାଇଛନ୍ତି ଦାବିପତ୍ର ଦେବା ପାଇଁ, କିନ୍ତୁ ଆ ପଛରେ କ'ଣ ସତ୍ୟତା ରହିଛି, ତାକୁ ନେଇ କ'ଣ ଆପଣଙ୍କୁ ରିଆକ୍ସନ ମିଳିପାରୁଛି? କଲେଜ କର୍ତ୍ତୃପକ୍ଷ ଏଥିପାଇଁ କାହିଁକି ହସ୍ତକ୍ଷେପ କରୁନାହାନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ଶ୍ରେଣୀର ଦ୍ୱିତୀୟ ବର୍ଷ ଛାତ୍ରୀ ଯିଏକି ଅଭିଯୋଗ ଆଣିଛନ୍ତି ଏବଂ ତାଙ୍କୁ ନେଇକି ଆଜି ମନ୍ତ୍ରୀ, ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ଦାଶଙ୍କ ହସ୍ତକ୍ଷେପ ମଧ୍ୟ ଲୋଡ଼ିଛି ଓଡ଼ିଶା ଷ୍ଟୁଡେଣ୍ଟସ ଆସୋସିଏସନ। ସେମାନଙ୍କର ଅଭିଯୋଗ ରହୁଛି ଯେ ସ୍କୁଲରେ, କଲେଜରେ ଯୋଉ ଛାତ୍ରୀ ଅଛନ୍ତି ତାଙ୍କୁ ଦୀର୍ଘ 3 ମାସ ପାଖାପାଖି ହେବ ସେମାନଙ୍କୁ ଅନ୍ୟ ଯୋଉ ସିନିୟର ଅଛନ୍ତି ସେମାନେ ହଷ୍ଟେଲରେ ନିର୍ଯାତନା ଦଉଛନ୍ତି ଏବଂ ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଇଛନ୍ତି। ଏବଂ କଲେଜ କର୍ତ୍ତୃପକ୍ଷ ଯଦିଓ ବାରମ୍ବାର କୁହାଯାଇଛି, କଲେଜ କର୍ତ୍ତୃପକ୍ଷ ଏଥିରେ ହସ୍ତକ୍ଷେପ କରୁନାହାନ୍ତି ବା ତାଙ୍କୁ ନ୍ୟାୟ ଦଉନାହାନ୍ତି। ଏଥିପାଇଁ ଯୋଉ ଅଛି ଓଡ଼ିଶା ଷ୍ଟୁଡେଣ୍ଟ ଆସୋସିଏସନ ପକ୍ଷରୁ ମଧ୍ୟ ନିମାପଡ଼ା ଥାନାରେ ମଧ୍ୟ ଏତଲା ଦିଆଯାଇଛି। ଯଦିଓ ଗତକାଲି ଯୋଉ ପୀଡ଼ିତା ଯିଏ ଅଛନ୍ତି ବା ଅଭିଯୋଗକାରିଣୀ ଯିଏ ଅଛନ୍ତି ଛାତ୍ରୀ, ତାଙ୍କର ବୟାନ ରେକର୍ଡ କରାଯାଇଛି, କିନ୍ତୁ ଯୋଉମାନେ ତାଙ୍କୁ ନିର୍ଯାତନା ଦଉଥିଲେ ତାଙ୍କ ଏଗେନଷ୍ଟରେ କୌଣସି ଆକ୍ସନ ମଧ୍ୟ ନିଆଯାଇ ନାହିଁ ଏବଂ ଯେହେତୁ କଲେଜ କର୍ତ୍ତୃପକ୍ଷ ମଧ୍ୟ କୌଣସି ଆକ୍ସନ ନେଇନାହାନ୍ତି ବା ଛାତ୍ରୀଙ୍କୁ କିଭଳି ଭାବେ ନ୍ୟାୟ ମିଳିବ, ତାଙ୍କୁ ସୁରକ୍ଷା ମିଳିବ, ସେଥିପାଇଁ ମଧ୍ୟ କଲେଜ କର୍ତ୍ତୃପକ୍ଷ କୌଣସି ବ୍ୟବସ୍ଥା କରିନଥିବାରୁ, ପଦକ୍ଷେପ ନେଇନଥିବାରୁ ଆଜି ମନ୍ତ୍ରୀଙ୍କ ସହାୟତା ଲୋଡ଼ିଛି ଏବଂ ହସ୍ତକ୍ଷେପ ଲୋଡ଼ିଛି ଆଜି ଷ୍ଟୁଡେଣ୍ଟ ଆସୋସିଏସନ। କିନ୍ତୁ
ଶକ୍ତିଧର, ସବୁ କଲେଜରେ ଆଣ୍ଟି ରାଗିଂ ସେଲ୍ ଥାଏ ବା ରଖିବା ପାଇଁ କୁହାଯାଇଛି, ଯେଉଁଭଳି ଭାବେ ରାଗିଂକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରାଯାଉଛି ବର୍ତ୍ତମାନ ସମୟରେ, କିନ୍ତୁ କାହିଁକି ୟାର ସଲ୍ୟୁସନ ବାହାରି ପାରୁନି କଲେଜରେ ବା କୋଉଠି ଅସୁବିଧା ରହୁଛି? ଜାଣିଶୁଣି କଲେଜ କର୍ତ୍ତୃପକ୍ଷ ୟାକୁ ଆଭଏଡ୍ କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ଯଦିଓ ଯୋଉ ଛାତ୍ରୀ ଏବଂ ଯୋଉ ଓଡ଼ିଶା ଷ୍ଟୁଡେଣ୍ଟ ଆସୋସିଏସନ ପକ୍ଷରୁ ଯୋଉ ଅଭିଯୋଗ ଆସିଛି, ଯଦିଓ କଲେଜ କର୍ତ୍ତୃପକ୍ଷଙ୍କ କୌଣସି ରିଆକ୍ସନ ମିଳିନାହିଁ, ଘଟଣାର ସତ୍ୟତା କେତେ ଅଛି ବା ନ ଅଛି, କାରଣ ଥାନାରେ ଯଦିଓ ଏତଲା ଦିଆଯାଇଛି କିନ୍ତୁ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ଏପର୍ଯ୍ୟନ୍ତ ମିଳିନାହିଁ। ଏଇ ଯୋଉ ରାଗିଂକୁ ନେଇ କଲେଜରେ ନିହାତି ଭାବେ ଆଣ୍ଟି ରାଗିଂ ସେଲ୍ ମଧ୍ୟ ରହିଛି, ସେମାନେ ମଧ୍ୟ ହସ୍ତକ୍ଷେପ କରିବାର ଆବଶ୍ୟକ ରହିଛି, କିନ୍ତୁ କଣ ପାଇଁ ହେଇନି ସେଇଟା ବର୍ତ୍ତମାନ ଯେତେବେଳେ ମନ୍ତ୍ରୀ ନିଜେ ହସ୍ତକ୍ଷେପ କରିବେ ତାପରେ ସ୍ପଷ୍ଟ ହବ ଅଭିଯୋଗର ସତ୍ୟତା କଣ, କାହିଁକି କଲେଜ କର୍ତ୍ତୃପକ୍ଷ ଏଥିରେ ହସ୍ତକ୍ଷେପ କରୁନାହାନ୍ତି ବା ତାକୁ କେମିତି ନ୍ୟାୟ ମିଳିବ ସେ ବିଷୟରେ ମଧ୍ୟ ମନ୍ତ୍ରୀ ବର୍ତ୍ତମାନ ହସ୍ତକ୍ଷେପ କଲା ପରେ ସ୍ପଷ୍ଟ ହେବ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଶକ୍ତିଧର ରାଜଗୁରୁ, ଆମ ସହିତ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।